ଆଗରୁ ଆପଣମାନେ ଅମୃତଭଣ୍ଡାର ବହୁତ ପ୍ରକାର ଆଇଟମ୍ ଖାଇଥିବେ। ତ ଆଜି ଆମେ ଅମୃତଭଣ୍ଡାକୁ ନେଇ କିଛି ନୂଆ ପ୍ରସ୍ତୁତ କରିନେବା। ତ ଚାଲନ୍ତୁ, ଆମେ ଆଜି ପ୍ରସ୍ତୁତ କରିନେବା ଅମୃତଭଣ୍ଡାର କିଛି ନୂଆ ରେସିପି। ସେଥିପାଇଁ ଆବଶ୍ୟକ ଉପକରଣ: ଅମୃତଭଣ୍ଡା, ସମ ପରିମାଣରେ ମଇଦା, ବେସନ, 1 ପିଞ୍ଚ ବେକିଂ ସୋଡ଼ା, କିଛି କିସମିସ୍, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ରସୁଣ, କିଛି ଭୃସଙ୍ଗ ପତ୍ର, ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ, ତେଲ, ଲୁଣ। ବର୍ତ୍ତମାନ ଅମୃତଭଣ୍ଡାର ମଞ୍ଜି ବାହାର କରି ଭଲ ଭାବରେ ଧୋଇ ସଫା କରି ନେଇଛି ମୁଁ ଏଠି। ବର୍ତ୍ତମାନ ତା'ର ଚୋପା ଚାଞ୍ଚି ବାହାର କରିନେବା। ବର୍ତ୍ତମାନ ଆମର ଅମୃତଭଣ୍ଡାର ଚୋପା ଚଞ୍ଚା ହୋଇଗଲା। ଏ ଦେଖନ୍ତୁ, ଆମର ଭଲ ଭାବରେ ଚୋପା ଚଞ୍ଚା ହୋଇଯାଇଛି। ବର୍ତ୍ତମାନ ତାକୁ କୋରେଇ ନେବା। ଏମିତି କୋରଣା ସାହାଯ୍ୟରେ କୋରେଇ ନେବା। ବର୍ତ୍ତମାନ ଆମର ଗୋଟେ ପିସ୍ କୋରେଇ ନେଇଛି। ଦେଖନ୍ତୁ, ଏହିପରି ଆମର ସବୁଗୁଡ଼ିକ କୋରେଇ ନେବା। ବର୍ତ୍ତମାନ ଆମର ଅମୃତଭଣ୍ଡା ସବୁ କୋରା ହୋଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ କଟା ରସୁଣ ଦେଇ ତାକୁ 3-4 ସେକେଣ୍ଡ ଭାଜି ନେବା। ରସୁଣ 3-4 ସେକେଣ୍ଡ ଭାଜି ହେବା ପରେ ସେଥିରେ କଟା କଞ୍ଚା ଲଙ୍କା, କଟା ପିଆଜ, ଭୃସଙ୍ଗ ପତ୍ର ଦେଇଦେବା। ତାକୁ ପୁଣି ହାଲକା ଭାଜି ନେବା। ସିଏ ହାଲକା ଭାଜି ହୋଇଗଲା ପରେ କିସମିସ୍ ଦେଇଦେବା। କିସମିସ୍ ଦେଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଦେଇଦେବା ଆମର କୋରେଇ ରଖିଥିବା ଅମୃତଭଣ୍ଡା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଭଲ ଭାବରେ ମିଶା ହୋଇଗଲାଣି। ଗରମ ମସଲା ଗୁଣ୍ଡ ବର୍ତ୍ତମାନ ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ମିଶାଇ ତାକୁ ଭାଜି ନେବା ଭଲ ଭାବରେ। ବର୍ତ୍ତମାନ ଆମର ଅମୃତଭଣ୍ଡା ଭଲ ଭାବରେ ଭଜା ହୋଇଗଲା। ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲାଇ ନେବା, ଥଣ୍ଡା ହେବାକୁ ଛାଡ଼ିବା। ୟାକୁ ଆପଣ ଏମିତିରେ ବି ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ ଖାଇପାରିବେ, କିନ୍ତୁ ସ୍ନାକ୍ସ ହିସାବରେ କେମିତି ଖାଇବେ, ଚାଲନ୍ତୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟିଏ ପାତ୍ରରେ ବେସନ, ମଇଦା ସମ ପରିମାଣରେ ନେଇଥିବା ତାକୁ ଦେଇଦେବା। ହାଲକା ଲୁଣ ଦେବା। ଆଗରୁ ଆମର ଅମୃତଭଣ୍ଡା ଭଜାରେ ଲୁଣ ପଡ଼ିଛି, ଦେଖିକି ଲୁଣ ଦେବା। ବର୍ତ୍ତମାନ ହଳଦୀ, ଗରମ ମସଲା ଦେଇଦେବା। 1 ପିଞ୍ଚ ବେକିଂ ସୋଡ଼ା ଦେଇଦେବା। ଅଳ୍ପ ପାଣି ଦେଇ ଆମର ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟରଟି ଆମର ବହୁତ ମୋଟା ହେବନି କି ବହୁତ ପତଳା ହେବନି, ଏହିପରି ହୋଇଥିବା ଦରକାର। ବର୍ତ୍ତମାନ ଦେଖିବା ଆମର ଥଣ୍ଡା ହେଲାଣି କି ନାହିଁ। ବର୍ତ୍ତମାନ ଆମର ଅମୃତଭଣ୍ଡା ମସଲା ଥଣ୍ଡା ହୋଇଗଲାଣି। ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେବା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଦେଇସାରିବା ପରେ ଚାରିଆଡ଼େ ଏମିତି ଟିକେ ଖେଳେଇ ଲଗେଇ ନେବା। ଆମର ପ୍ରସ୍ତୁତ କରି ରଖିଥିବା ଅମୃତଭଣ୍ଡା ଭଜାରୁ ଅଳ୍ପ ନେଇ ଏମିତି ଗୋଲ ଗୋଲ କରି ହାତରେ ଟିକେ ଚେପ୍ଟା କରିନେବା। ତାପରେ ଆମର ପ୍ରସ୍ତୁତ କରି ରଖିଥିବା ବ୍ୟାଟରରେ ଡିପ୍ କରି ତାୱାରେ ଦେଇଦେବା। ସବୁଗୁଡ଼ିକ ଏମିତି ବରା ଆକାର କରି ତାୱାରେ ଦେଇଦେବା। ଆବଶ୍ୟକ ପଡ଼ିଲେ ମଝିରେ ଆଉ ତେଲ ଦେଇପାରିବେ। ବର୍ତ୍ତମାନ ତାକୁ ଓଲଟେଇ ନେବା। ଦୁଇ ପାଖ ଯାକ ଏମିତି ବ୍ରାଉନ୍ କଲର୍ କରି ଭାଜିବା। ଦୁଇ ପାଖ ଯାକ ଏକା ଭଳି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଓଲଟଉଥିବା। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ଆସିଯାଇଛି। ଆମର ଏହା ଅମୃତଭଣ୍ଡାରେ ତିଆରି ବୋଲି ଆପଣ ଖାଇଲେ ବିଲକୁଲ ଜାଣିପାରିବେନି। ବର୍ତ୍ତମାନ ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଆପଣ ସ୍ନାକ୍ସ ହିସାବରେ ଖାଇଲେ ୟାକୁ ଯେକୌଣସି ସସ୍ ସାଙ୍ଗରେ ଖାଇପାରିବେ, ନଚେତ୍ ଭାତ ସାଙ୍ଗରେ ବି ୟାକୁ ଖାଇପାରିବେ। ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଡାଉଟ୍ ଥିଲେ ବି ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।